କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ପଞ୍ଚାୟତ ସମିତି ସଭାଗୃହଠାରେ ଆରସିଡିସି ଭୁବନେଶ୍ୱର ତରଫରୁ ଓ ଚାଇଲ୍ଡ ଫଣ୍ଡ ଜର୍ମାନୀଙ୍କ ସହାୟତାରେ ଏକ ଦିନିଆ ବ୍ଲକସ୍ତରୀୟ ଶିଶୁ ସୁରକ୍ଷା ଉପରେ ସମ୍ପ୍ରଦାୟ ଏବଂ ବିଭିନ୍ନ ହିତାଧିକାରୀଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀ ରଥରାମ ବାଗ, ପ୍ରକଳ୍ପ ସଂଯୋଜକ, ଆରସିଡିସି ଗୋଲାମୁଣ୍ଡା କାର୍ଯ୍ୟକ୍ରମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବରିଷ୍ଠ କାର୍ଯ୍ୟକ୍ରମ ଅଧିକାରୀ, ଆରସିଡିସି ଭୁବନେଶ୍ୱର ଶ୍ରୀ ପ୍ରଦୀପ କୁମାର ପାତ୍ର ଗୋଲାମୁଣ୍ଡା ଅଞ୍ଚଳରେ ଆରସିଡିସି କରୁଥିବା କାର୍ଯ୍ୟକ୍ରମ ଓ ପ୍ରଗତି ବିଷୟରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଧର ପଣ୍ଡା, ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଲାମୁଣ୍ଡା, ସମ୍ମାନିତ ଅତିଥି ଭାବରେ ଶ୍ରୀ ବିନ୍ଦୁ ମହାନନ୍ଦ, ଅଧ୍ୟକ୍ଷ, ଗୋଲାମୁଣ୍ଡା ବ୍ଲକ, ଅନ୍ୟତମ ଅତିଥି ଭାବରେ ଶ୍ରୀମତୀ ଉଷା ଲକ୍ଷ୍ମୀ, ମହିଳା ଓ ଶିଶୁ ବିକାଶ ଅଧିକାରିଣୀ, ଗୋଲାମୁଣ୍ଡା, ଶ୍ରୀ ଜ୍ୟୋତି ପ୍ରକାଶ ତାଣ୍ଡି, ଥାନା ଅଧିକାରୀ, ଗୋଲାମୁଣ୍ଡା, ଶ୍ରୀ ଲାବଣୀ ନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶିଶୁ ସୁରକ୍ଷାକୁ ସରକାରୀ ସ୍ତରରେ ଥିବା ଯୋଜନାକୁ ଠିକ୍ ଭାବରେ ଗ୍ରାମାଞ୍ଚଳରେ ପହଞ୍ଚାଇବା, ଦାଦନ ଯିବା ଦ୍ୱାରା ଶିଶୁ ଶିକ୍ଷା ଉପରେ ବ୍ୟାଘାତ ଘଟୁଛି। ତେଣୁ ସରକାରୀ ସ୍ତରରେ ନରେଗା କାର୍ଯ୍ୟରେ ଲୋକଙ୍କୁ ଏକଜୁଟ କରି ଗୋଷ୍ଠୀ ଗଠନ କରିବା ଓ ନିଯୁକ୍ତି କରାଇବା, ଶିଶୁ ଅନୁକୂଳ ପଞ୍ଚାୟତ ତିଆରି କରିବା ପରି ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହମତିରେ ଦାଦନ ସମସ୍ୟାକୁ ହ୍ରାସ କରିବା ଓ ଶିଶୁ ସୁରକ୍ଷା ସଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶ ବିଭାଗ, ଶିକ୍ଷା ବିଭାଗ, ସାମାଜିକ ସୁରକ୍ଷା ବିଭାଗ, ଜୀବନ ଜୀବିକା ମିଶନ, ପୁଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ସରପଞ୍ଚ, ମହିଳା ପରିଦର୍ଶିକା, ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମସ୍ତରୀୟ ଶିଶୁ ସୁରକ୍ଷା ସମିତି ସଭ୍ୟ ସଭ୍ୟା ପ୍ରମୁଖ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ସଞ୍ଜୀବ, ସରିତା, ସଞ୍ଜୟ, ବିଦ୍ୟୁତ, ଲକ୍ଷ୍ମଣୀ ଓ ସୁଧାଂଶୁ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।